Hello friends, good morning, welcome to my YouTube channel. ଆଜି ହେଉଛି ସଣ୍ଡେ ଏବଂ 27 ଫେବୃଆରୀ। ବର୍ଷର କମ୍ ପିଲାମାନଙ୍କୁ ଆଜି ପଲ୍ସ ପୋଲିଓ ଦିଆଯାଉଛି। ସେଥିପାଇଁ ଗାଗୁ ମୋର ରେଡ଼ି ହେଉଛି। ତାକୁ ବର୍ତ୍ତମାନ ମୁଁ ରେଡ଼ି କରୁଛି। ରେଡ଼ି କରିସାରିଲେ ମୁଁ ତାକୁ ପଲ୍ସ ପୋଲିଓ ଖୋଇବାକୁ ନେବି। ମୁଁ ବର୍ତ୍ତମାନ ଯାଉଛି ଗାଗୁକୁ ପଲ୍ସ ପୋଲିଓ ଖୋଇବା ପାଇଁ। ଆମ ଘର ପାଖରେ ଏକ ପ୍ରାଥମିକ ବିଦ୍ୟାଳୟ ଅଛି, ସେଇଠାରେ ପଲ୍ସ ପୋଲିଓ ଦିଆଯାଉଛି। ମୁଁ ସେଇଠାକୁ ଯାଉଛି। ଏହି ହେଉଛି ସେଇ ପ୍ରାଥମିକ ବିଦ୍ୟାଳୟ, ମାଳିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଠାରେ ପଲ୍ସ ପୋଲିଓ ଦିଆଯାଉଛି। ଚାଲନ୍ତୁ ଦେଖିବା ଗାଗୁ କିପରି ପଲ୍ସ ପୋଲିଓ ଖାଉଛି ଏବଂ ପୋଲିଓ ଖୁଆଉଥିବା ମ୍ୟାଡ଼ାମ୍ ଆପଣମାନଙ୍କୁ ପଲ୍ସ ପୋଲିଓ ବିଷୟରେ କ'ଣ କହୁଛନ୍ତି।
କାହିଁକି? ଧନ, ସାଢ଼େ ନାହିଁ, ସାଢ଼େ ନାହିଁ, ଆସ, ପଳେଇ ଆସ। ଯା ଧନ, ଯା ଖୋଇବେ। ଏପଟେ ଏପଟେ ଆସ।
ଏଇଟା ଆମର ନ୍ୟାସନାଲ୍ ପୋଲିଓ ଚାଲିଛି। 5 ବର୍ଷରୁ ତଳ ପିଲା, ଜନ୍ମରୁ 5 ବର୍ଷ ପିଲାଙ୍କୁ ଦିଆଯାଉଛି ପଲ୍ସ ପୋଲିଓ, ନ୍ୟାସନାଲ୍ ପୋଲିଓ। ଆଉ ବହୁତ ପିଲା ଆସିକି ନେଇଗଲେଣି, ଆଉ ଅଳ୍ପ ପିଲା ଅଛନ୍ତି। ଆମର ଏହି ପଲ୍ସ ପୋଲିଓ ଦେବା ଉଦ୍ଦେଶ୍ୟ ହେଲା, ଆମ ଭାରତରେ ଯେମିତି ପଲ୍ସ ମାନେ ଏଇ ଯେଉଁ ପୋଲିଓ ରୋଗଟା ଆଉ ରହିବନି, ହେଲା, ରହିବନି। ଏଇଟା ସଚେତନ ସମସ୍ତଙ୍କୁ ଦିଆଯାଉଛି ଯେ ପଲ୍ସ ପୋଲିଓର ଇରାଡିକେସନ୍ ନିମନ୍ତେ ଏଇ ପୋଲିଓଟା ଦିଆଯାଉଛି ଆଜିର ଦିନରେ।
ତାପରେ ଏଇ ପୋଲିଓ ଦେବା ଫଳରେ ବି ପୋଲିଓର ଲୋପ ପାଇଗଲାଣି।
ଲୋପ ପାଇଗଲାଣି, କିନ୍ତୁ ଏଇଟା ଚାଲିଛି।
ହଁ, ସମସ୍ତଙ୍କୁ ଆମେ ସଚେତନ କରାଉଛୁ କି ସବୁ ପିଲା ଏଇ ପୋଲିଓ ଖାଆନ୍ତୁ। Thank you.
ବିଦ୍ୟାଳୟର ପରିସରଟିକୁ ବି ବହୁତ ସୁନ୍ଦର ଭାବରେ ଗଠନ କରାଯାଇଛି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, ଗାଗୁ କିପରି ଭାବରେ ପଲ୍ସ ପୋଲିଓ ଖାଇଲା। ଆପଣମାନେ ବି ଆପଣମାନଙ୍କର ଯେଉଁମାନଙ୍କର ଛୋଟ ପିଲା ଥିବେ, ନିୟମିତ ଭାବରେ ପଲ୍ସ ପୋଲିଓ ଖୋଇବେ। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।